ଜୟ ମା କାଳୀ। ନମସ୍କାର ଦର୍ଶକ ବନ୍ଧୁ, ମାତୃଶକ୍ତି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଅଣ୍ଟା ଦରଜରୁ ମୁକ୍ତି ପାଇବା ପାଇଁ ମହାଶକ୍ତିଶାଳୀ ରାମବାଣ ମନ୍ତ୍ର ବିଷୟରେ କହିବା ପାଇଁ ଯାଉଛି, ଯାହାକୁ ପ୍ରୟୋଗ କଲେ ଆପଣ ଏପରି ଯନ୍ତ୍ରଣାଦାୟକ ରୋଗ ଅଣ୍ଟା ଦରଜରୁ ମୁକ୍ତି ପାଇପାରିବେ। ତେବେ ଆସନ୍ତୁ ଜାଣିବା ସେ ମନ୍ତ୍ର ଓ ତାର ପ୍ରୟୋଗ ବିଧି ସମ୍ପର୍କରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଅଣ୍ଟା ବିନ୍ଧା ସାଧାରଣତଃ ଜୀବନର ଏକ ସମସ୍ୟା ପାଲଟିଗଲାଣି। ଏହା ସାଧାରଣ ସମସ୍ୟା ହେଲେ ବି ଯନ୍ତ୍ରଣାଦାୟକ। ଏହା ସବୁ ବର୍ଗରେ ଦେଖାଦେଇଥାଏ, ଅର୍ଥାତ୍ ପିଲା, ବୟସ୍କ, ଯୁବକ ସମସ୍ତଙ୍କଠାରେ ଏହି ସମସ୍ୟା ଦେଖାଯାଏ। ଅଣ୍ଟା ଦରଜ ହେଲେ ବ୍ୟକ୍ତି ଠିକ୍ ଭାବରେ ବସିପାରେ ନାହିଁ, ଶୋଇପାରେ ନାହିଁ, ଯନ୍ତ୍ରଣା ଅନୁଭବ କରିଥାଏ। ମାତ୍ର ଆଜିର ଭିଡ଼ିଓଟିରେ ଅଣ୍ଟା ଦରଜରୁ ମୁକ୍ତି ପାଇବା ନିମନ୍ତେ ଏକ ସହଜ ଓ ସରଳ ମନ୍ତ୍ର ବିଷୟରେ କହିବି, ଯାହାର ପ୍ରୟୋଗ ଦ୍ୱାରା ଆପଣ ଅଣ୍ଟା ଦରଜରୁ 100% ମୁକ୍ତି ପାଇପାରିବେ। ମାତ୍ର ଏ ମନ୍ତ୍ର ଦୁଇଟି ଉପାୟରେ ପ୍ରୟୋଗ କରାଯାଇପାରିବ। ପ୍ରଥମଟି ହେଲା, ଯଦି ଆପଣ ନିଜ ପାଇଁ ଏ ମନ୍ତ୍ର ପ୍ରୟୋଗ କରିବାକୁ ଚାହୁଁଛନ୍ତି, ତେବେ ସିଦ୍ଧ ନକରି ଏହାକୁ ପ୍ରୟୋଗ କରିପାରିବେ। ଯଦି ଏହାକୁ ଅନ୍ୟ ବ୍ୟକ୍ତି ପାଇଁ ବ୍ୟବହାର କରିବାକୁ ଚାହୁଁଛନ୍ତି, ତେବେ ଏହାକୁ 108 ଥର ବୋଲି ସିଦ୍ଧ କରାଗଲା ପରେ ଏହାର ପ୍ରୟୋଗ କଲେ ଲାଭ ମିଳିଥାଏ। ଏହି ମନ୍ତ୍ରକୁ ସିଦ୍ଧ କରିବା ପାଇଁ ସେପରି କିଛି କଠୋର ନିୟମ ନାହିଁ। ଏହି ମନ୍ତ୍ର ଜପ କରିବା ପୂର୍ବରୁ ଶୁଦ୍ଧ ଘିଅ ଦୀପ ଜଳାଇବେ, ଇଷ୍ଟଙ୍କୁ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରିବେ ଓ ପୂର୍ଣ୍ଣ କୁମ୍ଭ ବସାଇବେ ଓ ଭଗବାନଙ୍କୁ ଗୁଡ଼ କିମ୍ବା ମିଠା ଭୋଗ ଅର୍ପଣ କରିବେ। ତାପରେ ସଫା ବସ୍ତ୍ର ପରିଧାନ କରି ରୁଦ୍ରାକ୍ଷ କିମ୍ବା ତୁଳସୀ ମାଳା ଦ୍ୱାରା ଏ ମନ୍ତ୍ର ଜପ କରିପାରିବେ। ମନ୍ତ୍ର ଜପ କରାଗଲା ବେଳେ ଉତ୍ତର ଦିଗକୁ ମୁହଁ କରି ବସି ଏ ମନ୍ତ୍ରକୁ ଏକ ମାଳା ବା 108 ଥର ଜପ କରିବେ ଓ ଏହାପରେ ମନ୍ତ୍ର ସିଦ୍ଧ ହୋଇଥାଏ ଓ ମନ୍ତ୍ରର ଶକ୍ତି ବଢ଼ିଯାଇଥାଏ। ଏହାପରେ ପୀଡ଼ିତ ବ୍ୟକ୍ତିର ମୁଣ୍ଡଠୁ ଗୋଡ଼ ଯାଏ ଏକ କଳା ମୋଟା ସୂତାକୁ ମାପ କରି ସେହି ମାପ ଅନୁସାରେ ସୂତାକୁ 5 ସରି କରି ନେବେ। ମନ୍ତ୍ର ପଢ଼ିସାରି 7ଟି ଗଣ୍ଠି ପକାଇବେ। 7ଟି ଗଣ୍ଠି ପକାଇ ପ୍ରଥମ ଗଣ୍ଠି ଉପରେ ଆଙ୍ଗୁଠି ରଖିବେ ଓ ମନ୍ତ୍ରକୁ 3 ଥର ବୋଲିବେ। ଏହିପରି 7ଟି ଗଣ୍ଠି ଯାଏ 3 ଥର ଲେଖାଁ 21 ଥର ଏ ମନ୍ତ୍ର ବୋଲିବେ। ତାପରେ ଏ ସୂତାକୁ ନିଜର ଇଷ୍ଟ ଦେବଙ୍କ ପାଦ ତଳେ 1 ଘଣ୍ଟା ପର୍ଯ୍ୟନ୍ତ ଏ ସୂତାକୁ ରଖିବେ ଓ ଆରୋଗ୍ୟ ନିମନ୍ତେ ଇଷ୍ଟଙ୍କୁ ପ୍ରାର୍ଥନା କରିବେ। ତାପରେ ରୋଗୀ ଅଣ୍ଟା ବ୍ୟଥା ଜାଗାରେ ଏ ସୂତା ବାନ୍ଧିଦେବେ। ଦେଖିବେ, ଏହା ଏପରି ଚମତ୍କାରୀ ଓ ପ୍ରଭାବଶାଳୀ ମନ୍ତ୍ର, କିଛି କ୍ଷଣ ମଧ୍ୟରେ ରୋଗୀ ଆରାମ ପାଇବ। ରୋଗୀ ଯଦି ବି ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ଗ୍ରହଣ କରୁଥାଏ, ତେବେ ମଧ୍ୟ ଔଷଧ ଖାଇବା ସଙ୍ଗେ ସଙ୍ଗେ ଏ ମନ୍ତ୍ର କରିପାରିବେ। ଔଷଧ ବନ୍ଦ କରିବାର ଆବଶ୍ୟକତା ନାହିଁ। ମନ୍ତ୍ର ପ୍ରଭାବରେ ଔଷଧର କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହୋଇଥାଏ। ଆସନ୍ତୁ ଜାଣିବା ସେ ମନ୍ତ୍ରଟିକି। ମନ୍ତ୍ରଟି ହେଲା, ଚଲତା ଆବେ ଉଛଲତା ଯାବେ, ଭସ୍ମ କରନ୍ତା ଡହ ଡହ ଯାଏ, ସିଦ୍ଧ ଗୁରୁ କି ଆନ, ମହାଦେବ କି ଶାନ, ଶବ୍ଦ ସାଞ୍ଚ ପିଣ୍ଡ କାଞ୍ଚ, ପୁରେ ମନ୍ତ୍ର ଈଶ୍ୱର ବାଚ। ଆସନ୍ତୁ ଆଉ ଥରେ ଜାଣିବା। ଚଲତା ଆବେ ଉଛଲତା ଯାବେ, ଭସ୍ମ କରନ୍ତା ଡହ ଡହ ଯାଏ, ସିଦ୍ଧ ଗୁରୁ କି ଆନ, ମହାଦେବ କି ଶାନ, ଶବ୍ଦ ସାଞ୍ଚ ପିଣ୍ଡ କାଞ୍ଚ, ପୁରେ ମନ୍ତ୍ର ଈଶ୍ୱର ବାଚ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।